ଆପଣ ମୋ ବସ୍ରେ ଯାଉଛନ୍ତି କି? ଯଦି ଯାଉଛନ୍ତି ଭିଡ଼ ସମୟରେ, ତେବେ ଟିକେ ସାବଧାନ ହୁଅନ୍ତୁ, କାରଣ ମୁଁ ଦେଖାଇବାକୁ ଚାହିଁବି ଏଇ ମହିଳାମାନଙ୍କୁ, ଯେଉଁମାନେ କି ଏ ଯେଉଁ ଗହଳି ସମୟରେ ଫାଇଦା ନିଅନ୍ତି ଏବଂ ଫାଇଦା ନେବା ପରେ ଲୁଟପାଟ କରନ୍ତି। ଏ ମହିଳାମାନଙ୍କୁ ଆପଣ ଦେଖିପାରୁଥିବେ, ଏମାନେ ଛତିଶଗଡ଼ରୁ ବିଲଙ୍ଗ କରନ୍ତି, ଓଡ଼ିଶା ଆସନ୍ତି କେବଳ ଲୁଟପାଟ କରିବା ପାଇଁ ଏବଂ ଲୁଟପାଟ କରିବା ପରେ ତାଙ୍କର ଯେଉଁ ଗ୍ରୁପ୍ ରହିଛି, ସେ ଗ୍ରୁପ୍ ପୁଣି ଥରେ ଫେରିଯାଏ। ମୁଁ ଦେଖାଇବାକୁ ଚାହିଁବି, ଏ ହେଉଛି ଲୁଟ୍ ହୋଇଥିବା ଟଙ୍କା। କିଛି ଦିନ ତଳେ ଆଶ୍ରିତ ପଟ୍ଟନାୟକ, ଯିଏ ଜଣେ ଯୁବକ, ପରଦିନ ଅଭିଯୋଗ ଆଣିଥିଲେ, ଯେତେବେଳେ ସେ ନାବାର୍ଡ ଛକରେ ଓହ୍ଲାଇଥିଲେ, ଠିକ୍ ସେତିକି ବେଳେ ତାଙ୍କ ପାଖରେ ଥିବା 25,000 ଟଙ୍କା ଲୁଟପାଟ ହେଇଯାଇଥିଲା। ଏବଂ ଏ ନେଇକି ଯେତେବେଳେ ସେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ, ନୟାପଲ୍ଲୀ ପୋଲିସ ଛାନଭିନ ଆରମ୍ଭ କରିଥିଲା, ସିସିଟିଭି ଚେକ୍ କରିବା ଆରମ୍ଭ କରିଥିଲା ଏବଂ ତା ସହିତ ପିଓପିଡି ଟିମ୍ର ଯେଉଁମାନେ ସଦସ୍ୟ ଅଛନ୍ତି ଏବଂ ନୟାପଲ୍ଲୀ ଥାନାଧିକାରୀ ନିଜେ ବସ୍ରେ ଚଢ଼ିବା ସହିତ ବିଭିନ୍ନ ଜାଗାରେ ଚେକିଂ ବ୍ଲକିଂ କରିଥିଲେ ଏବଂ ତା ସହିତ ଏ ଯେଉଁ ମହିଳାମାନେ କିଭଳି ଭାବରେ ଆସୁଛନ୍ତି ତାକୁ ସ୍କାନରକୁ ନେଇଥିଲେ। ଏବଂ 28 ତାରିଖ ସକାଳୁ ବା ଆଜିର ଦିନରେ ଯେତେବେଳେ ଦେଖିଥିଲେ ଯେ ଏଇଭଳି ମହିଳା ଯେଉଁମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଉଛନ୍ତି ଏବଂ ତା ସହିତ ବିଭିନ୍ନ ଗହଳିର ସାମ୍ନା କରିବା ସହିତ ଷ୍ଟେସନ ନିକଟକୁ ଆସୁଛନ୍ତି, ସେଠାରେ ଗୋଟିଏ ଗ୍ରୁପ୍ ବନାଇବା ସହିତ ଏଭଳି ଭାବରେ ଲୁଟପାଟ କରୁଛନ୍ତି। ମୁଁ ଆଉ ଥରେ ମଧ୍ୟ ଏଇମାନଙ୍କୁ ଦେଖାଇବାକୁ ଚାହିଁବି, ଯେଉଁମାନଙ୍କୁ ଆପଣ ସଠିକ୍ ଭାବରେ ଚିହ୍ନି ରଖନ୍ତୁ, କାରଣ ଏ ଯେଉଁ ଗ୍ରୁପ୍ ଅଛି, ହିନ୍ଦୀ ଭାଷାଭାଷୀ ମହିଳା ଅଛନ୍ତି, କାଖରେ ଛୋଟ ପିଲା ଧରିଛନ୍ତି ଏବଂ ବିଭିନ୍ନ କାମର ବାହାନା କରିକି ଆସୁଛନ୍ତି, ଭୁବନେଶ୍ୱରରେ ରହିବା ପରେ ଲୁଟପାଟ କରୁଛନ୍ତି। ଏ ହେଉଛି ତାର ନମୁନା, ଯେତେବେଳେ ଗୋଟେ 25,000 ଟଙ୍କା ଲୁଟ୍ର ଅଭିଯୋଗ ହୋଇଥିଲା ଏବଂ ନୟାପଲ୍ଲୀ ଥାନା ପୋଲିସ ସକ୍ସେସଫୁଲି ଭାବରେ ଏମାନଙ୍କୁ ବର୍ତ୍ତମାନ ଧରିବାରେ ସକ୍ଷମ ହୋଇଛି। ଏବଂ ବଡ଼ କଥା ହେଉଛି, ଏମାନଙ୍କ ସାଙ୍ଗରେ ଆଉ କେତେ ଜଣ ସାମିଲ ଥିଲେ, ଏମାନଙ୍କ ଗ୍ରୁପରେ ଆଉ କେତେ ଜଣ ମହିଳା ଅଛନ୍ତି, ଏମାନଙ୍କର ପ୍ରକୃତ ପକ୍ଷେ ବ୍ୟାକଗ୍ରାଉଣ୍ଡ କ'ଣ, ଏମାନେ ଛତିଶଗଡ଼ରୁ ବିଲଙ୍ଗ କରୁଥିଲା ବେଳେ ଭୁବନେଶ୍ୱରରେ କେବଳ ଏ ଘଟଣା ଘଟାଇଛନ୍ତି ନା ଆଉ କେଉଁଠାରେ ଘଟଣା ଘଟାଇଛନ୍ତି, ତମାମ ଦିଗକୁ ନେଇକି ଛାନଭିନ ଆରମ୍ଭ ହୋଇଥିଲା ବେଳେ ବର୍ତ୍ତମାନ ବଡ଼ କଥା ହେଉଛି, ଏଇ ଗ୍ୟାଙ୍ଗର ଯେଉଁ 3 ସଦସ୍ୟ ଅଛନ୍ତି, ସେ 3 ସଦସ୍ୟଙ୍କୁ ଗିରଫ କରାଯାଇଛି। ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା ପାଇଁ ଛାନଭିନ ଚଳାଇଛି ପୋଲିସ ଏବଂ ତା ସହିତ ସେମାନେ ଯେତେବେଳେ ଭୁବନେଶ୍ୱର ଆସୁଥିଲେ ବା ଓଡ଼ିଶା ଆସୁଥିଲେ, ସେମାନେ କେଉଁଠାରେ ରହୁଥିଲେ ତାକୁ ନେଇକି ମଧ୍ୟ ଛାନଭିନ ଆରମ୍ଭ କରିଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।